Hello friends, this is Jitendra and welcome to Logic Paid Classes. ତ ଲଜିକ୍ ପେଡ୍ କ୍ଲାସେସ୍ ସମସ୍ତଙ୍କୁ welcome. ଦେଖ, ଆଜି ଆମେ ଦେଖିବା ବହୁତ ହି ବଢ଼ିଆ କ୍ୱେଶ୍ଚନ୍ସ, ବହୁତ ବଢ଼ିଆ ଟପିକ୍, ଯାହାକି ବହୁତ ପିଲାମାନେ ପସନ୍ଦ କରିବ ଯେ ଏଇଟା କେତେ ସୁନ୍ଦର, କେତେ ଟାଇପ୍ରେ ଇମ୍ପୋର୍ଟାଣ୍ଟ ଥିଲା ବା ଆମେ ତାକୁ ବୁଝିନଥିଲେ। ତ ଯେଉଁମାନେ ବି ପେଡ୍ ବ୍ୟାଚ୍ରେ ଆଡ଼ମିସନ୍ ନେଇଛ, ବହୁତ ବଢ଼ିଆ। ଓକେ, ଭଲସେ ମନ ଦେଇ ପଢ଼ ଏବଂ ଆଗକୁ ବଢ଼ ଏବଂ ବହୁତ ବଢ଼ିଆ ମାର୍କ ଆଣ ଲଜିକ୍ରେ। ତ ଦେଖ, ଆମେ ଯେଉଁ ଦେଖିଥିଲେ, ଆଜି ଲେଖ, ହେଡ଼ିଂ କର, ନ୍ୟାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ। ଓକେ, ନ୍ୟାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ। ଓକେ, ନ୍ୟାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ ମାନେ ନ୍ୟାୟରୂପମାନଙ୍କୁ କେମିତି ଆମେ ପ୍ରମାଣ କରିବା, ତାହା ହେଉଛି ଆମେ ଜାଣିବା। ଦେଖ, ଆମେ ଜାଣିଛେ ଆମର ଟୋଟାଲି ଯେଉଁ ହେତୁବାକ୍ୟର ଗୁଣ ପରିମାଣ ଏବଂ ସିଦ୍ଧାନ୍ତର ଗୁଣ ପରିମାଣକୁ ନେଇକି ଗୋଟିଏ ସଂସ୍ଥାନରେ 64ଟା ହେଉଥିଲା। ଚାରିଟା ସଂସ୍ଥାନରେ କେତେଟା ହେଉଥିଲା? 256ଟି ନ୍ୟାୟରୂପ ହେଇଥିଲା। 256ଟି ନ୍ୟାୟରୂପ ମଧ୍ୟରୁ, 256ଟି ନ୍ୟାୟରୂପ ମଧ୍ୟରୁ 19ଟା ଥିଲା ମୁଖ୍ୟ, 5ଟା ଥିଲା ଗୌଣ। 19ଟା ଥିଲା ମୁଖ୍ୟ ନ୍ୟାୟରୂପ, 5ଟା ଗୌଣ ନ୍ୟାୟରୂପ। ଏଇ ଯେଉଁ 19ଟା ମୁଖ୍ୟ, 5ଟା ଗୌଣ ନ୍ୟାୟରୂପ ଅଛି, ଏହାକୁ ପ୍ରମାଣିତ କରିବା ପାଇଁ ଆମର କ'ଣ ଅଛି ନା ତିନିଟା ପଦ୍ଧତି ଅଛି। ଗୋଟେ ହେଉଛି ସାଧାରଣ ନିୟମାବଳୀ, ମୁଁ କହିଥିଲି ଆଗରୁ, ଗୋଟେ ସାଧାରଣ ନିୟମାବଳୀ, ଆଉ ଗୋଟେ କ'ଣ? ସ୍ୱତନ୍ତ୍ର ପଦ୍ଧତି, ଆଉ ଗୋଟେ ହେଉଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ଗୋଟେ ହେଉଛି ସାଧାରଣ ନିୟମାବଳୀ, ଆଉ ଗୋଟେ ହେଉଛି ସ୍ୱତନ୍ତ୍ର ପଦ୍ଧତି ଏବଂ ଆଉ ଗୋଟେ ହେଉଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ଦେଖ, ଆମେ ଆଜି ଦେଖିବା ଯେ ସାଧାରଣ ନିୟମାବଳୀ। ତ ଫାଷ୍ଟ ଜାଣିବା ଆମେ ଯେ ଆମର ସାଧାରଣ ନିୟମାବଳୀ କେତେଟା ଅଛି? 10ଟା ଅଛି ନିୟମ। ତ ସେଇ 10ଟା ନିୟମକୁ ଦେଖିବା। 10ଟା ନିୟମକୁ ଭଲସେ ବୁଝି ସାରିଲା ପରେ କ'ଣ କରିବା ନା ହେଉଛି ଏଇ ନିୟମ ସାହାଯ୍ୟରେ ଆମେ 19ଟା ମୁଖ୍ୟ, 5ଟା ଗୌଣ କେମିତି ପ୍ରମାଣ କରିବା ତାହା ଶିଖିବା। ସେମିତି ଆସିବା ସ୍ୱତନ୍ତ୍ର, ତାପରେ ହେଉଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ଇଏ ହେଉଛି ଲଙ୍ଗ ଟର୍ମ ପ୍ରୋସେସ୍, ଇଏ ଟିକେ ଲମ୍ବା ବିଷୟ। ତ ଦେଖ, ଫାଷ୍ଟ ହେଉଛି ସାଧାରଣ ନିୟମାବଳୀ। ହେଡ଼ିଂ କର, ସାଧାରଣ ନିୟମାବଳୀ। କମନ୍ ରୁଲ୍ସ କିଛି ଅଛି, ତାକୁ ତୁମକୁ ମାନିବା ପାଇଁ ପଡ଼ିବ, କମନ୍ ରୁଲ୍ସ, ଏବଂ ଗୋଟିଏ ଗୋଟିଏ ରୁଲ୍କୁ ମୁଁ ପୁରାପୁରି ଡିଟେଲ୍ ମ୍ୟାନରରେ ବୁଝେଇବି। ତ ଦେଖ, ଫାଷ୍ଟ ନିୟମ ହେଲା ସାଧାରଣ ନିୟମାବଳୀରେ ଆମର 10ଟା ନିୟମ ଅଛି। କେତେଟା ନିୟମ ଅଛି? 10ଟି ନିୟମ ଅଛି। ସାଧାରଣ ନିୟମାବଳୀରେ 10ଟା ନିୟମ ଅଛି, 10ଟା ନିୟମ। ପ୍ରଥମ ନିୟମ କ'ଣ କହୁଛି ନା ଦେଖ, ପ୍ରଥମ ନିୟମ କହୁଛି ତ୍ରିପଦୀ ଯୁକ୍ତିରେ ତିନିଟା ପଦ ରହିବା ଆବଶ୍ୟକ। ଓକେ, ତ୍ରିପଦୀ ଯୁକ୍ତିରେ ପ୍ରଥମ ନିୟମ କହୁଛି, ଲେଖ, ଖାତାରେ ଲେଖ। ଆଜି ଖାଲି ନିୟମ ଗୁଡ଼ାକ ବୁଝ, ଆଜି ଖାଲି ନିୟମ ଗୁଡ଼ାକ ବୁଝ ଭଲସେ। ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ଲାସରେ ପ୍ରମାଣ କେମିତି ହେଉଛି। ତ ଏକ ନମ୍ବର ହେଉଛି କ'ଣ ନା ହେଉଛି ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ। ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ। କେତେଟା ପଦ? ତିନୋଟି ପଦ ରହିବ। ତିନୋଟି ପଦ ରହିବ। ଗୋଟେ କି ପଦ? ଗୋଟେ ତ ସାଧ୍ୟ ପଦ, ଗୋଟେ ସାଧ୍ୟ ପଦ ବା ପ୍ରଧାନ ପଦ, ଗୋଟେ ସାଧ୍ୟ ପଦ ବା ପ୍ରଧାନ ପଦ। ଏଇଟା ଫାଷ୍ଟ ନିୟମ। ତ୍ରିପଦୀ ଯୁକ୍ତିରେ ତିନିଟା ପଦ ରହିବା ଆବଶ୍ୟକ, ସାଧ୍ୟ ପଦ ବା ପ୍ରଧାନ ପଦ। ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ପକ୍ଷ ପଦ ବା ଅପ୍ରଧାନ ପଦ, ପକ୍ଷ ପଦ ବା ଅପ୍ରଧାନ ପଦ। ଏବଂ ଆଉ ଗୋଟେ ହେଉଛି ମଧ୍ୟମ ପଦ ବା ହେତୁ ପଦ। ବୁଝିହେଲା? ତେଣୁ ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିଥାଏ, ଗୋଟେ ସାଧ୍ୟ ପଦ ବା ପ୍ରଧାନ ପଦ, ପକ୍ଷ ପଦ ବା ଅପ୍ରଧାନ ପଦ ଏବଂ ମଧ୍ୟମ ପଦ ବା ହେତୁ ପଦ। ବୁଝିହେଲା? ସାଧ୍ୟ ପଦର ସାଙ୍କେତିକ ନାମ କ'ଣ? ପ, ମାନେ ହେଉଛି ପ୍ରଧାନ ପଦ। ସେମିତି ପକ୍ଷ ପଦ ବା ଅପ୍ରଧାନ ସାଙ୍କେତିକ ନାମ କ'ଣ? ଅ। ପ ମାନେ ସାଧ୍ୟ ପଦ, ଅ ମାନେ ଅପ୍ରଧାନ ପଦ ବା ପକ୍ଷ ପଦ। ଏବଂ ମଧ୍ୟମ ପଦର ସାଙ୍କେତିକ ନାମ ବା ହେତୁ ପଦର ସାଙ୍କେତିକ ନାମ ହେଉଛି ମ। ତେଣୁ ପ, ଅ, ମ। ପ ମାନେ ସାଧ୍ୟ ପଦ, ଅ ମାନେ ପକ୍ଷ ପଦ ଏବଂ ମ ମାନେ ହେତୁ ପଦ। ବୁଝିହେଲା? ଏଇଟା ଫାଷ୍ଟ ନିୟମ। ସେମିତି ଲେଖ ସେକେଣ୍ଡ ନିୟମ। ସେକେଣ୍ଡ ନିୟମ କହୁଛି ଯେ ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କ ବାକ୍ୟ ରହିବ। ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ। ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ। ଗୋଟିଏ ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ। କେତେଟା ତର୍କ ବାକ୍ୟ ରହିବ? ତିନିଟା ତର୍କ ବାକ୍ୟ ରହିବା ଆବଶ୍ୟକ। ତ ଗୋଟିଏ ତର୍କ ବାକ୍ୟ ହେଉଛି କ'ଣ? ସାଧ୍ୟାବୟବ। ଆରେ, ଏଇଟା ଗୋଟେ ତର୍କ ବାକ୍ୟ, ଇଏ ଗୋଟେ ତର୍କ ବାକ୍ୟ, ଇଏ ଗୋଟେ ତର୍କ ବାକ୍ୟ। ତେଣୁ ଗୋଟିଏ ତର୍କ ବାକ୍ୟ ହେଉଛି ସାଧ୍ୟାବୟବ, ଆଉ ଗୋଟେ ତର୍କ ବାକ୍ୟ ହେଉଛି ପକ୍ଷାବୟବ ଏବଂ ଆଉ ଗୋଟେ ତର୍କ ବାକ୍ୟ ହେଉଛି ସିଦ୍ଧାନ୍ତ। କାହିଁକିନା ପ୍ରତ୍ୟେକ ବାକ୍ୟ ହେଉଛି ଗୋଟିଏ ଗୋଟିଏ ତର୍କ ବାକ୍ୟ। ତେଣୁ ଗୋଟେ ହେଉଛି ସାଧ୍ୟାବୟବ, ଆଉ ଗୋଟେ ହେଉଛି ପକ୍ଷାବୟବ ଏବଂ ଆଉ ଗୋଟେ ହେଉଛି ସିଦ୍ଧାନ୍ତ। ଗୋଟେ ହେଉଛି ସାଧ୍ୟାବୟବ, ଆଉ ଗୋଟେ ହେଉଛି ପକ୍ଷାବୟବ ଏବଂ ଆଉ ଗୋଟେ ହେଉଛି ସିଦ୍ଧାନ୍ତ। ସାଧ୍ୟାବୟବ, ପକ୍ଷାବୟବ ଏବଂ ଆଉ ଗୋଟେ ହେଉଛି ସିଦ୍ଧାନ୍ତ। ବୁଝିହେଲା? ଇଏ 2 ନମ୍ବର ନିୟମ। ତାପରେ ଆସ 3 ନମ୍ବର ନିୟମକୁ। ତାପରେ ଆସ 3 ନମ୍ବର ନିୟମକୁ। 3 ନମ୍ବର ନିୟମ କହୁଛି, ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ହେତୁବାକ୍ୟ ଦ୍ୱୟରେ, ଓକେ, ହେତୁବାକ୍ୟ ଦ୍ୱୟରେ ହେତୁପଦ, ହେତୁପଦ ମାନେ ମଧ୍ୟମ ପଦ ହେଲା। ହେତୁପଦ ଅନ୍ତତଃ ପକ୍ଷେ, ବହୁତ ଇମ୍ପୋର୍ଟାଣ୍ଟ ନିୟମ, ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ଦେଖ, ବହୁତ ବଢ଼ିଆ ନିୟମ। ସେ କହୁଛି ହେତୁବାକ୍ୟ ଯେଉଁ ଅଛି, ମାନେ ଯାଉ ଇଏ ଗୋଟେ ହେତୁବାକ୍ୟ, ଇଏ ଗୋଟେ ହେତୁବାକ୍ୟ, ଅତଏବ ଇଏ ସିଦ୍ଧାନ୍ତ। ତ ସେ କହୁଛି ହେତୁବାକ୍ୟ ଦ୍ୱୟରେ ହେତୁପଦ ଯେଉଁଠି ଥିବ, ହେତୁବାକ୍ୟ ଦ୍ୱୟରେ ହେତୁପଦ ଯେଉଁଠି ଥିବ ନା କାହିଁକି, ହେତୁପଦ ଅନ୍ତତଃ ପକ୍ଷେ ମାନେ ମିନିମମ୍ ଅନ୍ତତଃ ପକ୍ଷେ ଥରେ ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ଥରେ କ'ଣ ହେବା ଦରକାର? ବ୍ୟାପ୍ୟ ହେବା ଆବଶ୍ୟକ। କେମିତି? ମନେ କରାଯାଉ ଆମେ ଧରାଯାଉ ଆମେ କ'ଣ ନେବା, ଏମିତି ନେବା ହେଲା। ଏଇଟା ପ୍ରଥମ ସଂସ୍ଥାନ ନେବା। ଏଠି ହେତୁପଦ ରହିବ ମ, ଏଠି ରହିବ ମ, ଏଠି ରହିବ ପ, ଏଠି ରହିବ ଅ, ଏଠି ଅ ପ। କାହିଁକି ନା ସିଦ୍ଧାନ୍ତରେ ଉଦ୍ଦେଶ୍ୟରେ କି ପଦ ରୁହେ? ସିଦ୍ଧାନ୍ତର ଉଦ୍ଦେଶ୍ୟରେ ରୁହେ ପକ୍ଷପଦ ଏବଂ ବିଧେୟରେ ରୁହେ ସାଧ୍ୟ ପଦ। ସିଦ୍ଧାନ୍ତର ଉଦ୍ଦେଶ୍ୟ ସ୍ଥାନରେ ରୁହେ ପକ୍ଷପଦ ଏବଂ ବିଧେୟ ସ୍ଥାନରେ ରୁହେ ସାଧ୍ୟ ପଦ। ତେଣୁ ଦେଖ, ଏଇଟା ହେଉଛି ସଂସ୍ଥାନ ବା ଏଇଟା ଗୋଟେ ନ୍ୟାୟରୂପ, ଏଇଟା ଗୋଟେ ହେଉଛି ଯୁକ୍ତି। ସେ କହୁଛି ଏ ଯେଉଁ ହେତୁବାକ୍ୟ ଅଛି ନା, ଏଇ ଯେଉଁ ଦୁଇଟା ହେତୁବାକ୍ୟ ଅଛି, ହେତୁବାକ୍ୟ ଦ୍ୱୟରେ ଏଇ ଯେଉଁ ଦୁଇଟା ହେତୁବାକ୍ୟ ଅଛି, ହେତୁବାକ୍ୟ ଦ୍ୱୟରେ ହେତୁପଦ କୋଉଟା? ଇଏ ଗୋଟେ ହେତୁପଦ, ଇଏ ଗୋଟେ ହେତୁପଦ। ଏଇ ହେତୁପଦ ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ଅନ୍ତତଃ ପକ୍ଷେ ମାନେ ମିନିମମ୍ ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ମାନେ ଏଇଟା ଧର ଏଇ ପଦ, ଏଇ ଯେଉଁ ଦୁଇଟା ପଦ ଅଛି ହେତୁପଦ ଅନ୍ତତଃ ପକ୍ଷେ ଥରେ, ମାତ୍ର ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ଯଦି ଦୁଇଥର ବ୍ୟାପ୍ୟ ହେଇଯାଏ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଥରେ ବ୍ୟାପ୍ୟ ହୁଏ ଏବଂ ଏଠି ଅବ୍ୟାପ୍ୟ ହୁଏ, ତାହେଲେ ବି ଥରେ ବ୍ୟାପ୍ୟ ହେଲା। ସେ କହୁଛି ଦୁଇଟା ଯେ ପଦ ରହିବ ନା ହେତୁପଦ, ଗୋଟିଏ ଯୁକ୍ତିରେ ହେତୁବାକ୍ୟ ଯେଉଁ ଦୁଇଟା ଥିବ, ସେଇଠି ଯେଉଁ ହେତୁବାକ୍ୟ ଯେଉଁ ଥିବ, ହେତୁବାକ୍ୟରେ ଯେଉଁ ହେତୁପଦ ଥିବ, ମଧ୍ୟମ ପଦ ଥିବ, ସେ ମାତ୍ର ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ଯଦି ଥର ବ୍ୟାପ୍ୟ ହେବ ତାହେଲେ ଠିକ୍ ନିୟମ ପାଳନ କରୁଛି। ଯଦି ଏଠି ବି ଅବ୍ୟାପ୍ୟ ହେଇଯିବ ହେତୁପଦ ଏବଂ ଏଠି ବି ଅବ୍ୟାପ୍ୟ ହେଇଯିବ, ତାହେଲେ ତୃତୀୟ ନିୟମଟା ପାଳନ କରୁନି। ତୃତୀୟ ନିୟମ କହୁଛି ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ତ ଥରେ ବ୍ୟାପ୍ୟ ହେବା ଦରକାର କେମିତି? ଯେ ଧରାଯାଉ, ଦେଖ, ଧରାଯାଉ ଏଠି ବ୍ୟାପ୍ୟ ହେଲା, ଏଠି ବି ବ୍ୟାପ୍ୟ ହେଲା, ଡବଲ ବ୍ୟାପ୍ୟ ହେଲା, ତାହେଲେ ଥରେ ବ୍ୟାପ୍ୟ ହେଇଗଲା ଆରାମସେ। ଦୁଇଥର ହେଲେ ବି କିଛି ଟେନସନ୍ ନାହିଁ। ତ ଯଦି ଆମେ ଏଠି ବି ଅବ୍ୟାପ୍ୟ ହେବ, ଏଠି ବି ଅବ୍ୟାପ୍ୟ ହେବ, ତାହେଲେ ଦୋଷ ହେବ। ବୁଝିହେଲା? ବା ଏଠି ଅବ୍ୟାପ୍ୟ ଥାଇକି ଏଠି ବ୍ୟାପ୍ୟ ହେଲେ ବି ଥରେ ବ୍ୟାପ୍ୟ ହେଉଛି, ବା ଏଟା ଅବ୍ୟାପ୍ୟ ଥାଇକି ଏଠି ବ୍ୟାପ୍ୟ ହେଲେ ବି ହେଉଛି। ମାତ୍ର ଥରେ ବ୍ୟାପ୍ୟ ହେବା ଆବଶ୍ୟକ, ଏଟା ତାର ନିୟମ। ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ତାପରେ ଦେଖ ଚତୁର୍ଥ ନିୟମ। ଚତୁର୍ଥ ନିୟମ, ଓକେ, ଚତୁର୍ଥ ନିୟମ କହୁଛି ଯେ ହେତୁବାକ୍ୟରେ ଅବ୍ୟାପ୍ୟ କୌଣସି ପଦ ହେଲା, ହେତୁବାକ୍ୟରେ ଅବ୍ୟାପ୍ତ କୌଣସି ପଦ, ହେତୁବାକ୍ୟରେ ଅବ୍ୟାପ୍ତ କୌଣସି ପଦ, ଅବ୍ୟାପ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେବ ନାହିଁ। ମାନେ ସେ କହୁଛି ଯେ ହେତୁବାକ୍ୟରେ ଯେଉଁ ପଦଟା ଅବ୍ୟାପ୍ୟ ହେବ, ହେତୁବାକ୍ୟରେ ଅବ୍ୟାପ୍ୟ କୌଣସି ପଦ, ହେତୁବାକ୍ୟରେ ଅବ୍ୟାପ୍ୟ କୌଣସି ପଦ ମାନେ, କୌଣସି ପଦ ମାନେ ସାଧ୍ୟ ହେଇପାରେ ବା ପକ୍ଷ ହେଇପାରେ। ଏଠି ହେତୁପଦ କଥା କୁହାଯାଉନି, ଏଠି କୁହାଯାଉଛି ସାଧ୍ୟ ପଦ କିମ୍ବା ପକ୍ଷ ପଦ। ଯେମିତିକି ଆମର ଥିଲା କି ସମବର୍ତ୍ତନରେ, ସମବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ ସମବର୍ତ୍ତିତରେ ବ୍ୟାପ୍ୟ ହେଇପାରିବ ନାହିଁ। ମାନେ ସମବର୍ତ୍ତନୀୟରେ ଯେଉଁ ପଦଟା ଅବ୍ୟାପ୍ୟ ରହିବ, ସମବର୍ତ୍ତିତରେ ସେଟା କ'ଣ ହେବ? ଅବ୍ୟାପ୍ୟ ହିଁ ହେଇପାରିବ ବା ଅବ୍ୟାପ୍ୟ ହେବା ଦରକାର। ଠିକ୍ ସେମିତି ଏଠି ସେ କହୁଛି ଯେ ହେତୁବାକ୍ୟରେ, ଓକେ, ହେତୁବାକ୍ୟ ଦ୍ୱୟରେ ବା ହେତୁବାକ୍ୟରେ ଯେଉଁ ପଦଟା ଅବ୍ୟାପ୍ୟ ହୋଇଥିବ, ଅବ୍ୟାପ୍ୟ କୌଣସି ପଦ ମାନେ ସେଟା ସାଧ୍ୟ ହଉ କି ପକ୍ଷ ହଉ, ଅବ୍ୟାପ୍ୟ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ୟ ହେଇପାରିବ ନାହିଁ। ଏଇଟା ସେ କହୁଛି। ଯଦି ହେବ ତାହେଲେ ଦୋଷ ହେବ। ବୁଝିହେଲା? ଏକ୍ଜାମ୍ପଲ୍ ଦେଖ, ଇଏ ଗୋଟେ ନେଲି ମୁଁ, ଧରାଯାଉ ମୁଁ ଏମିତି ନେଲି ଉଦାହରଣ। ହଁ, ଏଇଟା ହେଉଛି କେ ସଂସ୍ଥାନ? ପ୍ରଥମ, ଦ୍ୱିତୀୟ। ଏଇଟା ହେଉଛି ଦ୍ୱିତୀୟ ସଂସ୍ଥାନ। ମୁଁ ନେବି ଏଠି ହେତୁପଦ ମ ନେବି, ମ ନେବି, ପ୍ରଧାନ ପଦ ପ ନେବି, ଅ ନେବି, ଏଠି ଅ ନେବି, ପ ନେବି। ଏଇଟା ପକ୍ଷ, ସାଧ୍ୟ। ସେ କହୁଛି ହେତୁବାକ୍ୟ ଦ୍ୱୟରେ, ମାନେ ଏଇ ହେତୁବାକ୍ୟ ଦ୍ୱୟରେ ଅବ୍ୟାପ୍ୟ କୌଣସି ପଦ, ଏଠି ଅବ୍ୟାପ୍ୟ କୌଣସି ପଦ ମାନେ ପକ୍ଷ ପଦ, ସରି, ସାଧ୍ୟ ପଦ ହେଇପାରେ, ନହେଲେ ପକ୍ଷ ପଦ ହେଇପାରେ। ଅବ୍ୟାପ୍ୟ କୌଣସି ପଦ ସିଦ୍ଧାନ୍ତରେ, ଏଇ ସିଦ୍ଧାନ୍ତରେ ହେଲା ବ୍ୟାପ୍ୟ ହେଇପାରିବ ନାହିଁ। ସିଦ୍ଧାନ୍ତରେ ବ୍ୟାପ୍ୟ ହେଇପାରିବ ନାହିଁ ମାନେ କ'ଣ?
ସିଦ୍ଧାନ୍ତରେ କେଉଁ ପଦ ଥାଏ? ସିଦ୍ଧାନ୍ତରେ ପକ୍ଷ ପଦ ଥାଏ, ସାଧ୍ୟ ପଦ ଥାଏ। ତେଣୁ କୌଣସି ପଦ ମାନେ ସାଧ୍ୟ ପଦ କିମ୍ବା ପକ୍ଷ ପଦ କଥା କୁହାହେଉଛି। ତାମାନେ ଏଠି ସେ କହୁଛି, ଯଦି ହେଲା ହେତୁ, ଏଇ ହେତୁ ବାକ୍ୟରେ ଏଇ ପକ୍ଷ ପଦଟା ଉପରେ ଅବାପ୍ୟ ଅଛି, ଏଇ ସରି, ଏଇ ସାଧ୍ୟ ପଦଟା ଉପରେ ଅବାପ୍ୟ ଅଛି, ସେଇ ପଦଟା ମାନେ ଏଇ ପଦଟା ଏଇଟା ଏଇଠି ସିଦ୍ଧାନ୍ତରେ କ'ଣ ହବ? ହେଲା ବ୍ୟାପ୍ୟ ହେଇପାରିବ ନାହିଁ। ମାନେ ଏଠି ଅବାପ୍ୟ ଅଛି ମାନେ ଏଠି ବି ଅବାପ୍ୟ ହେବ। ବୁଝିପାରୁଛ କି ନାହିଁ? ଯେମିତିକି ସମବର୍ତ୍ତନର ଆଉ ବ୍ୟାବର୍ତ୍ତନର ତୃତୀୟ ନିୟମଟା କହୁଥିଲା କି ଯେ ଯେଉଁଟା ସମବର୍ତ୍ତନୀୟରେ ଅବାପ୍ୟ ଥିବ, ସେଇଟା ସମବର୍ତ୍ତନରେ କ'ଣ ହେବ? ଅବାପ୍ୟ ହେବ। ବା ବ୍ୟାବର୍ତ୍ତନ ବି ସେ କଥା କହୁଥିଲା। ଏଠି ସେ କହୁଛି ଯେ ହେତୁବାକ୍ୟ ଦ୍ୱୟରେ, ୱେଟ୍, ଏଠି ସେ କହୁଛି ହେତୁବାକ୍ୟ ଦ୍ୱୟରେ, ଓକେ, ହେତୁବାକ୍ୟ ଦ୍ୱୟରେ କ'ଣ ଅବାପ୍ୟ କୌଣସି ପଦ ମାନେ ସାଧ୍ୟ ପଦ କିମ୍ବା ପକ୍ଷ ପଦ ଯଦି ଅବାପ୍ୟ ଥିବ, ଯଦି ସାଧ୍ୟ ପଦଟା ଏଠି ଅବାପ୍ୟ ଥିବ, ତେଣୁ ଏଇ ସାଧ୍ୟ ପଦଟା ଏଠି କ'ଣ ହେବ? ବ୍ୟାପ୍ୟ ହେଇପାରିବ ନାହିଁ। ମାନେ ବ୍ୟାପ୍ୟ ହେବ ନାହିଁ ମାନେ କ'ଣ ହେବ? ଅବ୍ୟାପ୍ୟ ହେବ। ବୁଝିହେଲା? ଯଦି ସାଧ୍ୟ ପଦଟା ଏଠି ଅବାପ୍ୟ ଥାଇକି ଏଠି ବ୍ୟାପ୍ୟ ହେଲା, ତାହେଲେ ଦୋଷ ହେବ। ଦୋଷଟା ନା କ'ଣ ଜାଣିଛ? ସେ ଦୋଷଟା ନା ହେଉଛି ଅବୈଧ ସାଧ୍ୟ ପଦ ଦୋଷ ହେବ। ଅବୈଧ ସାଧ୍ୟ ପଦ ଦୋଷ ହେବ। ବୁଝିହେଲା? ସେମିତି ଯଦି ପକ୍ଷପଦ ପକ୍ଷାବୟବରେ ଯଦି ପକ୍ଷପଦଟା ଅବ୍ୟାପ୍ୟ ଥାଇକି ସିଦ୍ଧାନ୍ତରେ ଏଇ ପକ୍ଷପଦଟା ବ୍ୟାପ୍ୟ ହୁଏ, ତାହେଲେ ବି ଦୋଷ ହେବ। ଯଦି ଦୋଷ ହେବ, ସେ ଦୋଷଟା ନାଁ ହେଉଛି ଅବୈଧ ପକ୍ଷପଦ ଦୋଷ। ବୁଝିହେଲା? ବୁଝିହେଲା? ସେମିତି ତୃତୀୟ ନିୟମ କହୁଥିଲା କି ଯେ ହେତୁପଦ ଥରେ ମାତ୍ର ବ୍ୟାପ୍ୟ ହେବା ଦରକାର। ଯଦି ହେତୁପଦ ଥରେ ବି ବ୍ୟାପ୍ୟ ନ ହୁଏ, ଏଠି ବି ବ୍ୟାପ୍ୟ ହେବନି, ଏଠି ବି ବ୍ୟାପ୍ୟ ହେବନି। ମାନେ ତୃତୀୟ ନିୟମ କହୁଥିଲା କ'ଣ? ହେତୁ ବାକ୍ୟ ଦ୍ୱୟରେ ହେତୁ ପଦଟା ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଦରକାର, ମାତ୍ର ଥରେ ବ୍ୟାପ୍ୟ ହେବା ଦରକାର। ଯଦି ନ ହେବ, ଦୋଷ ନ ହେବ, ଦୋଷ ହେବ। ସେଟା କ'ଣ? ଅବୈଧ ମଧ୍ୟମ ପଦ ଦୋଷ ହେବ। ତିନି ପ୍ରକାର ଦୋଷ ଅଛି। ଗୋଟେ ଅବୈଧ ମଧ୍ୟମ ପଦ ଦୋଷ ବା ଅବୈଧ ହେତୁ ପଦ ଦୋଷ, ଆଉ ଗୋଟେ ଅବୈଧ ସାଧ୍ୟ ପଦ ଦୋଷ, ଅବୈଧ ପକ୍ଷପଦ ଦୋଷ। ବୁଝିହେଲା? ତୃତୀୟ ନିୟମ ଅନୁସାରେ ଯଦି ହେତୁପଦ ହେତୁବାକ୍ୟ ଦ୍ୱୟରେ ଥରେ ବି ବ୍ୟାପ୍ୟ ନ ହୁଏ, ଓକେ, ସେ କହୁଥିଲା ଥରେ ବ୍ୟାପ୍ୟ ହେବା ଦରକାର। ଯଦି ଥରେ ବି ବ୍ୟାପ୍ୟ ନ ହୁଏ, ଦୋଷ ହେବ। ଦୋଷର ନାଁ ହେଉଛି ଅବୈଧ ମଧ୍ୟମ ପଦ ଦୋଷ। ଏବଂ ଏଠି କ'ଣ କହୁଛି ଯେ 4 ନମ୍ବର ନିୟମ କହୁଛି ହେତୁବାକ୍ୟ ଦ୍ୱୟରେ ଅବାପ୍ୟ କୌଣସି ପଦ, ଅବାପ୍ୟ କୌଣସି ପଦ ମାନେ ସାଧ୍ୟ ପଦ କିମ୍ବା ପକ୍ଷ ପଦ ଯଦି ଅବାପ୍ୟ ଥାଏ, ଯଦି ଏଇ ପଦଟା ଏଠି ଅବାପ୍ୟ ଥାଏ, ଏଠି ବି ଅବାପ୍ୟ ଥାଏ, ତେଣୁ ଏଇ ପଦ ଗୁଡ଼ା, ଏଇ ସାଧ୍ୟ ପଦ, ପକ୍ଷ ପଦ ସିଦ୍ଧାନ୍ତରେ କ'ଣ ହେବ? ଅବ୍ୟାପ୍ୟ ହେବ। ଉପରେ ଭୁଲ ଅଛି ମାନେ ତଳେ ବି ଭୁଲ ହେବ, ଏଠି ଭୁଲ ଅଛି ମାନେ ଏଠି ବି ଭୁଲ ହେବ। ଯଦି ଏଠି ଭୁଲ ଥାଇକି ଏଠି ଠିକ୍ ହେଇଯାଏ, ଦୋଷ ହେବ। ଦୋଷଟା ନାଁ ହେଉଛି ଅବୈଧ ସାଧ୍ୟ ପଦ। ଏଠି ଭୁଲ ଥାଇକି ଏଠି ଠିକ୍ ହେଲେ ଅବୈଧ ପକ୍ଷ ପଦ ଦୋଷ ହେବ। ତେଣୁ ସାଧ୍ୟ ପଦ ସାଧ୍ୟାବୟବରେ, ଓକେ, ସାଧ୍ୟ ପଦ ସାଧ୍ୟାବୟବରେ ଅବ୍ୟାପ୍ୟ ଥାଇ ଯଦି ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତାହେଲେ ଦୋଷ ହେବ। ଦୋଷଟା ନାଁ ହେଉଛି ଅବୈଧ ସାଧ୍ୟ ପଦ ଦୋଷ। ସେମିତି ଯଦି ପକ୍ଷପଦ ପକ୍ଷାବୟବରେ ଅବ୍ୟାପ୍ୟ ଥାଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୁଅ, ତାହେଲେ ଦୋଷ ହେବ। ଦୋଷଟା ନାଁ ହେଉଛି ଅବୈଧ ପକ୍ଷପଦ ଦୋଷ। ବୁଝିହେଲା? ଇଏ ହେଉଛି ଚତୁର୍ଥ ନିୟମ। ଇଏ ହେଉଛି ଚତୁର୍ଥ ନିୟମ। ତାପରେ ଦେଖ ପଞ୍ଚମ ନିୟମକୁ। ବୁଝିପାରିଲ ତ ନାହିଁ? ବୁଝିପାରିଲ ତ ପୁରା କ୍ଲିଅର? ଭଲକି ମନ ଦେଇକି ଶୁଣ, କାହିଁକିନା ଏଇ ନିୟମ ଗୁଡ଼ା, ତୃତୀୟ ନିୟମ ଏବଂ ଚତୁର୍ଥ ନିୟମ ବହୁତ ଦରକାର। ତୃତୀୟ ନିୟମ ଏବଂ ଚତୁର୍ଥ ନିୟମ ପରୀକ୍ଷା ପାଇଁ ବହୁତ ଦରକାର। ତୃତୀୟ ନିୟମଟା ଆଉଥରେ କହିଦେଉଛି। ତୃତୀୟ ନିୟମ କହୁଛି ହେତୁବାକ୍ୟ ଦ୍ୱୟରେ ହେତୁପଦ। ସମସ୍ତେ ପୁରାପୁରି ପାଣି ଭଳିଆ ମୁଖସ୍ଥ କରିବ ଏବଂ ସମସ୍ତେ ଗ୍ରୁପରେ ମୋତେ ଭଏସ୍ ମେସେଜ୍ କରିବ ଆଖି ବୁଜିକି ଯେ ପ୍ରଥମ ନିୟମ ଏଇଆ, ଦ୍ୱିତୀୟ ନିୟମ ଏଇଆ, ତୃତୀୟ ନିୟମ ଏଇଆ, ଚତୁର୍ଥ ନିୟମ ଏଇଆ। ତେଣୁ କ'ଣ କହିଲି? ପ୍ରଥମ ନିୟମ କ'ଣ କହୁଛି ଯେ ତ୍ରିପଦୀ ଯୁକ୍ତିରେ ତିନିଟା ପଦ ରହିବ। ଦ୍ୱିତୀୟ ନିୟମ କ'ଣ କହୁଛି? ଦ୍ୱିତୀୟ ନିୟମ କହୁଛି ଯେ ତ୍ରିପଦୀ ଯୁକ୍ତିରେ ତିନିଟା ତର୍କ ବାକ୍ୟ ରହିବ। ତୃତୀୟ ନିୟମ କହୁଛି ହେତୁ ବାକ୍ୟ ଦ୍ୱୟରେ ହେତୁପଦଟା ଅନ୍ତତଃ ପକ୍ଷେ, ଓକେ, ନିହାତି ଭାବରେ ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ଥରେ ହେଉଛି ବ୍ୟାପ୍ୟ ହେବା ଆବଶ୍ୟକ। ଏବଂ ଚତୁର୍ଥ ନିୟମ କହୁଛି ଯେ ହେତୁ ବାକ୍ୟରେ ଅବ୍ୟାପ୍ୟ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ୟ ହେଇପାରିବ ନାହିଁ। ମାନେ ହେତୁ ବାକ୍ୟରେ ଯେଉଁ ପଦ ଗୁଡ଼ା ଅବ୍ୟାପ୍ୟ ଥିବ, ମାନେ ସାଧ୍ୟ ପଦ କିମ୍ବା ପକ୍ଷ ପଦ, ସେଇ ପଦଟା ସିଦ୍ଧାନ୍ତରେ ବ୍ୟାପ୍ୟ ହେଇପାରିବ ନାହିଁ। ପଞ୍ଚମ ନିୟମ ଲେଖ ବର୍ତ୍ତମାନ। ପଞ୍ଚମ ନିୟମ କହୁଛି ଯେ ବହୁତ ଇମ୍ପୋର୍ଟାଣ୍ଟ ନିୟମ, ଦୁଇଟି ହେତୁବାକ୍ୟ ନିରର୍ଥକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ଯଦି ଦୁଇଟି ହେତୁବାକ୍ୟ, ଓକେ, ଦୁଇଟି ହେତୁବାକ୍ୟ ନିରର୍ଥକ ହୁଅନ୍ତି, ଦୁଇଟି ହେତୁବାକ୍ୟ ନିରର୍ଥକ ହୁଅନ୍ତି, ତେବେ ସିଦ୍ଧାନ୍ତ ମିଳିବ ନାହିଁ। ଦୁଇଟି ହେତୁବାକ୍ୟ ନିରର୍ଥକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ପଞ୍ଚମ ନିୟମ କହୁଛି ଦୁଇଟି ହେତୁବାକ୍ୟ ନିରର୍ଥକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ଏଟା ନିୟମ, ରୁଲ୍। କେମିତି? ଧରାଯାଉ ଆ ତର୍କ ବାକ୍ୟ ଗୋଟେ ଅଛି, ଏ ଅଛି, ଇ ଅଛି, ଓ ଅଛି। ଏ ଭିତରେ ନିରର୍ଥକ ଗୁଡ଼ା, ଏ ଭିତରେ ନିରର୍ଥକ ହେଉଛି ଏ ଆଉ ଓ। ତେଣୁ ଯଦି ଦୁଇଟି ହେତୁବାକ୍ୟ ନିରର୍ଥକ ହୁଏ, ତାମାନେ ସେ କହୁଛି ଯଦି ଗୋଟେ ତର୍କ ବାକ୍ୟ ଏ ହୁଏ ଏବଂ ଆଉ ଗୋଟେ ବି ଏ ହୁଏ, ଯଦି ଗୋଟିଏ ତର୍କ ବାକ୍ୟ ଏ ହୁଏ ଆଉ ଗୋଟେ ଏ ହୁଏ, ତାହେଲେ ଏଠାରେ ସିଦ୍ଧାନ୍ତ ମିଳିବ ନାହିଁ। ବା ଯଦି ଗୋଟେ ଓ ହୁଏ ଆଉ ଗୋଟେ ଓ ହୁଏ, ତାହେଲେ ବି ସିଦ୍ଧାନ୍ତ ମିଳିବ ନାହିଁ। ବା ଯଦି ଏ ଗୋଟେ ହେବ, ଓ ଗୋଟେ ହେବ, ତାହେଲେ ବି ଦୁଇଟା ନ୍ୟଞ୍ଜର୍ଥକ ହେଲା, ସେଠି ବି ସିଦ୍ଧାନ୍ତ ମିଳିବ ନାହିଁ। ବା ପ୍ରଥମଟା ଓ, ସେକେଣ୍ଡଟା ଏ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ଦୁଇଟି ହେତୁବାକ୍ୟ ନ୍ୟଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ଦୁଇଟି ହେତୁବାକ୍ୟ ନ୍ୟଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ଏଇଟା ହେଉଛି କ'ଣ ନା ହେଉଛି ପଞ୍ଚମ ନିୟମ। ତେଣୁ ପଞ୍ଚମ ନିୟମ କହୁଛି, ଯଦି ହେତୁବାକ୍ୟ ଦୁଇଟା ସାରା ଓ ବି ହୁଏ, ଦୁଇଟା ସାରା ଏ ବି ହୁଏ, ଗୋଟେ ଏ ଆଉ ଗୋଟେ ଓ ବା ଗୋଟେ ଓ ଆଉ ଗୋଟେ ଏ ହୁଏ, ସେଠି ସିଦ୍ଧାନ୍ତ ମିଳିବ ନାହିଁ। ତାପରେ ଷଷ୍ଠ ନିୟମ। ଷଷ୍ଠ ନିୟମ କହୁଛି ଗୋଟିଏ ହେତୁବାକ୍ୟ, ଓକେ, ଷଷ୍ଠ ନିୟମ କହୁଛି ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ହେଲେ, ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନ୍ୟଞ୍ଜର୍ଥକ ହେବ। ସିଦ୍ଧାନ୍ତ ନ୍ୟଞ୍ଜର୍ଥକ ହେବ। ଯଦି ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ହୁଏ, ସିଦ୍ଧାନ୍ତ ନ୍ୟଞ୍ଜର୍ଥକ ହେବ। ସେ କହୁଛି ଯେ ହେତୁବାକ୍ୟ ଦୁଇଟା ଅଛି ଏବଂ ସିଦ୍ଧାନ୍ତରେ ଗୋଟେ ଅଛି। ଆମର ତ୍ରିପଦୀ ଯୁକ୍ତିରେ ହେତୁବାକ୍ୟ ଦୁଇଟା ଥାଏ ଏବଂ ସିଦ୍ଧାନ୍ତ ଗୋଟିଏ ଥାଏ। ହେତୁବାକ୍ୟ ଦୁଇଟା ଥାଏ, ସିଦ୍ଧାନ୍ତ ଗୋଟିଏ ଥାଏ। ସେ କହୁଛି ଯଦି ଏ ଭିତରୁ ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ହୁଏ, ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ହୁଏ, ତେଣୁ ସିଦ୍ଧାନ୍ତ ଅଟୋମେଟିକାଲି କ'ଣ ହେବ? ନ୍ୟଞ୍ଜର୍ଥକ ହେବ। ଏଟା ନିୟମ, ରୁଲ୍। କେମିତି? ମନେ କରାଯାଉ ଗୋଟେ ଏ ଅଛି ଆଉ ଗୋଟେ ଆ ଅଛି। ତେଣୁ ଏଟା ନ୍ୟଞ୍ଜର୍ଥକ, ଆଟା ସଦର୍ଥକ। ତେଣୁ ଗୋଟେ ନ୍ୟଞ୍ଜର୍ଥକ ହେଲା। ତେଣୁ ଗୋଟେ ନ୍ୟଞ୍ଜର୍ଥକ ହେଲା ମାନେ ସିଦ୍ଧାନ୍ତଟା କ'ଣ ହେବ? ସିଦ୍ଧାନ୍ତଟା ନ୍ୟଞ୍ଜର୍ଥକ ହେବ। ବୁଝିହେଲା? ଗୋଟେ ଏ ତର୍କ ବାକ୍ୟ ଅଛି ଆଉ ଗୋଟେ ଆ ତର୍କ ବାକ୍ୟ ଅଛି। ଏ ଭିତରୁ ନ୍ୟଞ୍ଜର୍ଥକ କୋଉଟା? ଏଇ ଭିତରୁ ନ୍ୟଞ୍ଜର୍ଥକ ହେଉଛି Just wait a minute. ହେଲା ତ, ଏଇ ଭିତରୁ ନ୍ୟଞ୍ଜର୍ଥକ କୋଉଟା? ତ ଗୋଟେ ଏ ଆଉ ଗୋଟେ ଆ, ଏଇ ଦୁଇଟା ଭିତରୁ କୋଉଟା ନ୍ୟଞ୍ଜର୍ଥକ? ଏଇ ତର୍କ ବାକ୍ୟଟା ହେଉଛି ନ୍ୟଞ୍ଜର୍ଥକ। ତେଣୁ ସେ କହୁଛି ଗୋଟିଏ ହେତୁ ବାକ୍ୟ ନ୍ୟଞ୍ଜର୍ଥକ ହେଲେ, ଗୋଟିଏ ହେତୁ ବାକ୍ୟ ନ୍ୟଞ୍ଜର୍ଥକ ହେଲେ ସିଦ୍ଧାନ୍ତ ବି ନ୍ୟଞ୍ଜର୍ଥକ ହେବ। ତେଣୁ ସିଦ୍ଧାନ୍ତଟା କ'ଣ ହେବ ନା ନ୍ୟଞ୍ଜର୍ଥକ ହେବ। ଯଦି ସିଦ୍ଧାନ୍ତଟା ନ୍ୟଞ୍ଜର୍ଥକ ହୁଏ, ଯଦି ସିଦ୍ଧାନ୍ତଟା ନ୍ୟଞ୍ଜର୍ଥକ ହୁଏ, ତାହେଲେ କ'ଣ ହେବ? ସିଦ୍ଧାନ୍ତ ଏ ବି ହେଇପାରିବ ଆଉ ଓ ବି ହେଇପାରିବ। କାହିଁକି ନା ନ୍ୟଞ୍ଜର୍ଥକ ତର୍କ ବାକ୍ୟ ହେଉଛି ଦୁଇଟା ଅଛି, ଗୋଟେ ଏ ଆଉ ଗୋଟେ ଓ। ଷଷ୍ଠ ନିୟମ ବୁଝିଲା କି ନାହିଁ? ଷଷ୍ଠ ନିୟମ ବୁଝିପାରିଲ? ଯଦି ଗୋଟେ ତର୍କ ବାକ୍ୟ ନ୍ୟଞ୍ଜର୍ଥକ ହୁଏ, ଯଦି ହେତୁବାକ୍ୟ ଭିତରୁ ବା ଦୁଇଟା ହେତୁବାକ୍ୟ ଭିତରୁ ହେଲା ଗୋଟିଏ ହେତୁବାକ୍ୟ ଯଦି ନ୍ୟଞ୍ଜର୍ଥକ ହୁଏ, ସିଦ୍ଧାନ୍ତ ନ୍ୟଞ୍ଜର୍ଥକ ହେବ। ଏଇ ଦୁଇଟା ହେତୁବାକ୍ୟ ଭିତରୁ ଯଦି ଗୋଟିଏ ହେତୁବାକ୍ୟ ନ୍ୟଞ୍ଜର୍ଥକ ହେବ, ସିଦ୍ଧାନ୍ତ କ'ଣ ହେବ? ନ୍ୟଞ୍ଜର୍ଥକ ହେବ। ଧରାଯାଉ ଏଠି ଆ ଅଛି, ଏଠି ଅ ଅଛି, ତାହେଲେ ଏବେ ଗୋଟେ ନ୍ୟଞ୍ଜର୍ଥକ ହେଲା। ତେଣୁ ସିଦ୍ଧାନ୍ତ କ'ଣ ହେବ? ନ୍ୟଞ୍ଜର୍ଥକ ହେବ। ସିଦ୍ଧାନ୍ତ ନ୍ୟଞ୍ଜର୍ଥକ ହେଲା ମାନେ ଗୋଟେ ସେଟା ଅ ବି ହେଇପାରେ, ଏ ବି ହେଇପାରେ। ଏଟା ଷଷ୍ଠ ନିୟମ। ଷଷ୍ଠ ନିୟମ। ସପ୍ତମ ନିୟମ ଲେଖ। ସପ୍ତମ ନିୟମ କହୁଛି ଯେ, ସପ୍ତମ ନିୟମ କହୁଛି ଦୁଇଟି ହେତୁବାକ୍ୟ ସଦର୍ଥକ ହେଲେ, ଓକେ, ଦୁଇଟି ହେତୁବାକ୍ୟ ସଦର୍ଥକ ହେଲେ, ଦୁଇଟି ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ ହୁଏ। ଦୁଇଟି ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ ହୁଏ। ଯଦି ହେତୁବାକ୍ୟ ଦୁଇଟା ସଦର୍ଥକ ହେବ, ସିଦ୍ଧାନ୍ତ କ'ଣ ହେବ? ସଦର୍ଥକ। ଆମେ ଜାଣିଛୁ, ଧରାଯାଉ ଇଏ ଗୋଟେ ହେତୁବାକ୍ୟ, ଇଏ ଗୋଟେ ହେତୁବାକ୍ୟ, ଇଏ ହେଉଛି ସିଦ୍ଧାନ୍ତ। ଦୁଇଟା ହେତୁବାକ୍ୟ ସଦର୍ଥକ ମାନେ କ'ଣ? ସଦର୍ଥକ ତର୍କବାକ୍ୟ ମାତ୍ର ଦୁଇଟା ଅଛି, ଗୋଟେ ଆ ତର୍କ ବାକ୍ୟ ସଦର୍ଥକ ଆଉ ଗୋଟେ ଇ ତର୍କ ବାକ୍ୟ ସଦର୍ଥକ। ଯଦି ଦୁଇଟା ସାରା ତର୍କ ବାକ୍ୟ ଆ ବି ହୁଏ, ତାହେଲେ ସିଦ୍ଧାନ୍ତ କ'ଣ ହେବ? ସଦର୍ଥକ ହେବ। ସିଦ୍ଧାନ୍ତ ସଦର୍ଥକ ମାନେ କ'ଣ? ଆ ବି ହେଇପାରିବ, ଇ ବି ହେଇପାରିବ, ମାନେ ଆ ଆ ଆ ବି ହେଇପାରିବ, ଆ ଆ ଇ ବି ହେଇପାରିବ। ବୁଝିହେଲା? ସେମିତି ଯଦି ଦୁଇଟା ତର୍କ ବାକ୍ୟ ଇ ବି ହୁଏ, ଯଦି ଦୁଇଟା ତର୍କ ବାକ୍ୟ ଇ ବି ହୁଏ, ତାହେଲେ କ'ଣ ହେବ ନା ସିଦ୍ଧାନ୍ତଟା କ'ଣ ହେବ? ସେଇ ସଦର୍ଥକ ହେବ। ସିଦ୍ଧାନ୍ତ ଆ ବି ହେଇପାରେ, ଇ ବି ହେଇପାରେ। ଯଦି ଗୋଟେ ତର୍କ ବାକ୍ୟ ଆ ଆଉ ଗୋଟେ ଇ ହୁଏ, ତାହେଲେ ବି ସଦର୍ଥକ ହେବ। ଯଦି ଗୋଟେ ଇ ଆଉ ଗୋଟେ ଆ ହୁଏ, ତାହେଲେ ବି ସଦର୍ଥକ ହେବ। ସେ କହୁଛି ଯଦି ଦୁଇଟି ହେତୁବାକ୍ୟ, ଏଇ ଦୁଇଟା ହେତୁବାକ୍ୟ ସଦର୍ଥକ ହୁଏ, ତାହେଲେ ସିଦ୍ଧାନ୍ତଟା ସବୁବେଳେ କ'ଣ ହେବ? ସଦର୍ଥକ ହେବ। ଆ ଆ ହେଲେ ବି ସଦର୍ଥକ ହେବ, ଇ ଇ ହେଲେ ବି ସଦର୍ଥକ ହେବ, ଆ ଇ ହେଲେ ବି ସଦର୍ଥକ ହେବ, ଇ ଆ ହେଲେ ବି ସଦର୍ଥକ ହେବ। ବୁଝିହେଲା? ଇଏ ହେଉଛି ସପ୍ତମ ନିୟମ। ତାପରେ ଦେଖ ଅଷ୍ଟମ ନିୟମକୁ। ଅଷ୍ଟମ ନିୟମ ବହୁତ ଇମ୍ପୋର୍ଟାଣ୍ଟ ନିୟମ ହେଲା। ଅଷ୍ଟମ ନିୟମ କହୁଛି ଯେ ଦୁଇଟି ହେତୁବାକ୍ୟ ବିଶେଷ ହେଲେ, ଓକେ, ଦୁଇଟି ହେତୁବାକ୍ୟ ଯଦି ଦୁଇଟା ହେତୁବାକ୍ୟ, ଯଦି ଦୁଇଟି ହେତୁବାକ୍ୟ ବିଶେଷ ତର୍କବାକ୍ୟ ହେବେ, ଯଦି ଦୁଇଟି ହେତୁବାକ୍ୟ ବିଶେଷ ତର୍କବାକ୍ୟ ହେବେ, କ'ଣ ହେବେ? ଯଦି ଦୁଇଟି ହେତୁବାକ୍ୟ ବିଶେଷ ତର୍କବାକ୍ୟ ହେବେ ମାନେ କ'ଣ?
ଦୁଇଟି ହେତୁବାକ୍ୟ ବିଶେଷ ତର୍କ ବାକ୍ୟ ବା ଆଂଶିକ ତର୍କ ବାକ୍ୟ ହେବେ, ତେବେ ସିଦ୍ଧାନ୍ତ ମିଳିବ ନାହିଁ। ଧରାଯାଉ ଇଏ ବି ବିଶେଷ ହେବ, ଇଏ ବି ବିଶେଷ ହେବ, ସିଦ୍ଧାନ୍ତ କ'ଣ ହେବ? ମିଳିବନି। ହେଲା, ଧରାଯାଉ ଆମେ ଜାଣିଛେ ବିଶେଷ ତର୍କ ବାକ୍ୟ କେତେଟା? ଆମେ ଜାଣିଛେ ବିଶେଷ ତର୍କ ବାକ୍ୟ ହେଉଛି ଦୁଇଟା, ଗୋଟେ ହେଉଛି ଇ ଆଉ ଗୋଟେ ଓ, ଗୋଟେ ଇ ଆଉ ଗୋଟେ ଓ। ତେଣୁ ଦୁଇଟା ସାରା ଯଦି ଇ ବି ହୁଏ, ହେଲା, ଦୁଇଟା ସାରା ଯଦି ଇ ବି ହୁଏ, ତାହେଲେ ଏଠି କ'ଣ ହେବ? ସିଦ୍ଧାନ୍ତ ମିଳିବ ନାହିଁ। ଆଚ୍ଛା, ଏଇଠି ଯଦି ଦୁଇଟା ସାରା ଇ ହେଇଯାଉଛି, ତାହେଲେ ଇଏ ବି ସଦର୍ଥକ ହେଉଛି, ଇଏ ବି ସଦର୍ଥକ ହେଉଛି। ତେଣୁ କ'ଣ ହେବ? ସପ୍ତମ ନିୟମ ଅନୁସାରେ ଏଠି ସିଦ୍ଧାନ୍ତ କ'ଣ ହେବ? ସଦର୍ଥକ ହେବ। କିନ୍ତୁ ଆମର ଏଇଟା କ'ଣ କେତେ ନମ୍ବର ନିୟମ? ଅଷ୍ଟମ ନିୟମ ଅନୁସାରେ ଯେହେତୁ ଇଏ ବି ବିଶେଷ ହେଉଛି, ଇଏ ବି ବିଶେଷ ହେଉଛି, ସିଦ୍ଧାନ୍ତ ମିଳିବ ନାହିଁ। ତେଣୁ ଅଷ୍ଟମ ନିୟମ କହୁଛି ଦୁଇଟି ହେତୁବାକ୍ୟ ବିଶେଷ ହେଲେ, ମାନେ ଯଦି ଦୁଇଟା ସାରା ଇ ବି ହୁଅନ୍ତି ମିଳିବନି, ଯଦି ଗୋଟେ ଇ ହୁଏ ଆଉ ଗୋଟେ ଓ ହୁଏ ତାହେଲେ ବି ମିଳିବନି, ଗୋଟେ ଓ ଆଉ ଗୋଟେ ଇ ହେଲେ ବି ସିଦ୍ଧାନ୍ତ ମିଳିବ ନାହିଁ। ଦୁଇଟି ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ଏଇଟା ହେଲା 9 ନମ୍ବର ନିୟମ। ହେଲା, 9 ନମ୍ବର ନିୟମ, ସରି, 8 ନମ୍ବର ନିୟମ, 8 ନମ୍ବର ନିୟମ। ତାପରେ ଲେଖ 9 ନମ୍ବର ନିୟମ, ବହୁତ ବଢ଼ିଆ ନିୟମ। 9 ନମ୍ବର ନିୟମ କହୁଛି ଯେ ଗୋଟିଏ ହେତୁବାକ୍ୟ, ଓକେ, ହେଲା, ଦେଖ, 7 ନମ୍ବର ନିୟମ କହୁଥିଲା କ'ଣ? ଦୁଇଟା ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ। 8 ନମ୍ବର ନିୟମ କହିଲା, ସରି, 7 ନମ୍ବର ନିୟମ କହିଲା ଦୁଇଟା ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ, ଏବଂ 6 ନମ୍ବର ନିୟମ କହିଲା ଗୋଟିଏ ନିୟନ୍ତ୍ରିତକ ହେଲେ ସିଦ୍ଧାନ୍ତ ନିୟନ୍ତ୍ରିତକ। ଠିକ୍ ସେମିତି ଆମର 8 ନମ୍ବର ନିୟମ କହୁଛି ଯେ ଦୁଇଟା ବିଶେଷ ହେଲେ ସିଦ୍ଧାନ୍ତ ମିଳିବନି, ଏବଂ 9 ନମ୍ବର ନିୟମ କହୁଛି ଗୋଟିଏ ହେତୁବାକ୍ୟ ଯଦି ବିଶେଷ ହୁଏ, ଗୋଟିଏ ହେତୁବାକ୍ୟ ଯଦି ବିଶେଷ ହୁଏ, ବିଶେଷ ତର୍କ ବାକ୍ୟ ହୁଏ, ଗୋଟିଏ ହେତୁବାକ୍ୟ ଯଦି ବିଶେଷ ତର୍କ ବାକ୍ୟ ହୁଏ, ତେବେ ସିଦ୍ଧାନ୍ତ ବି ବିଶେଷ ହେବ। ଯେମିତିକି ଷଷ୍ଠ ନିୟମ କହୁଥିଲା, ଯେମିତି ଇଏ ହେଉଛି ଷଷ୍ଠ ନିୟମ ସାଙ୍ଗରେ ଟିକେ ସିମିଲାରିଟିଜ୍। ଷଷ୍ଠ ନିୟମ କହୁଥିଲା ଗୋଟିଏ ହେତୁବାକ୍ୟ ନିୟନ୍ତ୍ରିତକ ହେଲେ ସିଦ୍ଧାନ୍ତ ନିୟନ୍ତ୍ରିତକ ହେବ, କିନ୍ତୁ ନବମ ନିୟମ କହୁଛି ଗୋଟିଏ ହେତୁବାକ୍ୟ ବିଶେଷ ହେଲେ, ଗୋଟିଏ ହେତୁବାକ୍ୟ ବିଶେଷ ତର୍କ ବାକ୍ୟ ହେଲେ ସିଦ୍ଧାନ୍ତ ବି କ'ଣ ହେବ ନା ବିଶେଷ ହେବ। ବୁଝିହେଲା? ଆମେ ଜାଣିଛୁ ବିଶେଷ ତର୍କ ବାକ୍ୟ କିଏ? ଇ ଆଉ ଓ, ଇ ଆଉ ଓ ହେଲା, ଇ ଆଉ ଓ ହେଉଛି ବିଶେଷ। ତେଣୁ ଧର ଇଏ ଗୋଟେ ହେତୁବାକ୍ୟ, ଇଏ ଗୋଟେ ହେତୁବାକ୍ୟ, ଇଏ ହେଉଛି ସିଦ୍ଧାନ୍ତ। ଧରାଯାଉ ଗୋଟେ ତର୍କ ବାକ୍ୟ ଇ ଥିବ ଆଉ ଗୋଟେ ଆ ଥିବ, ତାହେଲେ ଗୋଟେ ବିଶେଷ ହେଲା। ତେଣୁ ସିଦ୍ଧାନ୍ତଟା କ'ଣ ହେବ? ବିଶେଷ ହେବ। ଯଦି ସିଦ୍ଧାନ୍ତ ବିଶେଷ ହୁଏ, ତାହେଲେ ସିଦ୍ଧାନ୍ତ ଇ ବି ହେଇପାରେ, ଓ ବି ହେଇପାରେ, ମାନେ ଇ ଆ ଇ ବି ହେଇପାରେ, ଇ ଆ ଓ ବି ହେଇପାରେ, ଯେକୌଣସି ଗୋଟେ ହେବ। ବୁଝିପାରୁଛ କି ନାହିଁ? ତେଣୁ ଗୋଟିଏ ହେତୁବାକ୍ୟ, ଖାଲି ନିୟମଟା ବୁଝ, ସେ କହୁଛି ଗୋଟିଏ ହେତୁବାକ୍ୟ ବିଶେଷ ତର୍କ ବାକ୍ୟ ହେଲେ ସିଦ୍ଧାନ୍ତ ବି ହେବ କ'ଣ? ବିଶେଷ ତର୍କ ବାକ୍ୟ। ଯଦି ଗୋଟେ ଇ ହୁଏ ଆଉ ଗୋଟେ ଆ ହୁଏ, ଗୋଟେ ବିଶେଷ ହେଲା। ତେଣୁ ଇ ଆ ଇ ବି ହେଇପାରିବ, ଇ ଆ ଅ ବି ହେଇପାରିବ, ବିଶେଷ ହେବ। ସେମିତି ଧରାଯାଉ ଉପରେ ଅଛି ଆମର ଆ ଅଛି, ତଳେ ଅଛି ଅ। ତେଣୁ ଏଠି ବି ଗୋଟେ ତର୍କ ବାକ୍ୟ ବିଶେଷ ହେଲା, ଆ ଓ ହେଲା। ତେଣୁ ସିଦ୍ଧାନ୍ତ କ'ଣ ହେଇପାରିବ? ଆ ଓ ଅ ହେଇପାରିବ, ଆ ଓ ଆ ଓ, ଏଟା କ'ଣ ହୁଏ? ଇ, ଆ ଓ ଇ ବି ହେଇପାରିବ। ବୁଝିହେଲା? ଏଟା ଇ ବିଶେଷ। ତେଣୁ ଗୋଟିଏ ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହେବ। ଗୋଟିଏ ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହେବ। ବୁଝିପାରିଲ? ଏଟା କ୍ଲିଅର ହେଲା? ବୁଝିହେଲା? କ୍ଲିଅର? ଯଦି ବୁଝିପାରୁନ, ବୁଝିପାରୁଥିବ ମୁଁ ଜାଣିଛି, ଯିଏ ଡିପଲି ପଢ଼ୁଥିବ ଆରାମସେ ବୁଝିପାରିବ। ତେଣୁ ତୁମେ ମାନେ କ'ଣ କରିବ ନା ରିପିଟ୍ କରି ଦେଖ ଆଉଥରେ, ଯଦି ବୁଝି ନ ପାରୁଛ। ଯଦି ବୁଝିପାରୁଛ ବହୁତ ବଢ଼ିଆ, ଯଦି ବୁଝି ନ ପାରୁଛ କଲ୍ କରିଦେବ, ଡାଇରେକ୍ଟ ମୋତେ କଲ୍ କରିଦେବ, ମୁଁ ବୁଝେଇଦେବି। ଓକେ, I think ବହୁତ ବଢ଼ିଆ ସେ ବୁଝିପାରୁଥିବ, ମୋତେ ମୋର ବିଶ୍ୱାସ। ତ ଆଉ ଗୋଟେ ଦେଖ, 10 ନମ୍ବର ନିୟମ କହୁଛି, 10 ନମ୍ବର ନିୟମ କହୁଛି ଯଦି ସାଧ୍ୟାବୟବ ହେଲା, 10 ନମ୍ବର, ଏଇଟା ଲାଷ୍ଟ ନିୟମ, 10 ନମ୍ବର ନିୟମଟା କହୁଛି। ଏଇ 10ଟା ନିୟମକୁ ଭଲସେ ମନ ଦେଇକି ପଢ଼ିବ, ତାହେଲେ ଯାଇକି ପରୀକ୍ଷାରେ କିଛି କରିପାରିବ। ବୁଝିହେଲା? ପୁରାପୁରି ପ୍ରାଞ୍ଜଳ ଭାବରେ ମନେ ରଖିବ, ମୁଁ ଯେମିତି ମନେ ରଖିଛି। ମୁଁ ଲାଷ୍ଟରେ କହିବି ଯେ ଯଦି ସାଧ୍ୟାବୟବ ବିଶେଷ ତର୍କ ବାକ୍ୟ, ଯଦି ସାଧ୍ୟାବୟବ ବିଶେଷ ତର୍କ ବାକ୍ୟ ଏବଂ ପକ୍ଷାବୟବ ହେଲା, ଏବଂ ପକ୍ଷାବୟବ ନ୍ୟଞ୍ଜର୍ଥକ ତର୍କ ବାକ୍ୟ ହୁଏ, ତାହେଲେ ସିଦ୍ଧାନ୍ତ ମିଳିବ ନାହିଁ। 10 ନମ୍ବର ନିୟମ କହୁଛି ଯଦି ସାଧ୍ୟାବୟବଟା ବିଶେଷ ତର୍କ ବାକ୍ୟ ହୁଏ, ଯଦି ସାଧ୍ୟାବୟବଟା ବିଶେଷ ତର୍କ ବାକ୍ୟ ହୁଏ, ମାନେ ଇ ହୁଏ କିମ୍ବା ଓ ହୁଏ, ଏବଂ ପକ୍ଷାବୟବଟା ନ୍ୟଞ୍ଜର୍ଥକ ହୁଏ, ମାନେ ଏ ହୁଏ ବା ଆମର ଓ ହୁଏ, ତାହେଲେ କ'ଣ ହେବ? ସିଦ୍ଧାନ୍ତ ମିଳିବ ନାହିଁ। ସାଧ୍ୟାବୟବଟା ବିଶେଷ ତର୍କ ବାକ୍ୟ ମାନେ ଇ ଆଉ ଓ ଭିତରୁ ଯେକୌଣସି ଗୋଟେ ହେଲେ, ପକ୍ଷାବୟବ ନ୍ୟଞ୍ଜର୍ଥକ ଏ ଆଉ ଓ ଭିତରୁ ଗୋଟେ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ବୁଝିହେଲା? ତାହେଲେ ଇ ଆଉ ଏ ହେଲେ ବି ସିଦ୍ଧାନ୍ତ ମିଳିବନି, ଓ ଓ ହେଲେ ବି ମିଳିବନି। ହେଲା? ବୁଝିପାରୁଛ କି ନାହିଁ? ତେଣୁ ଯଦି ସାଧ୍ୟାବୟବ ବିଶେଷ, ପକ୍ଷାବୟବ ନ୍ୟଞ୍ଜର୍ଥକ ହୁଏ, ସିଦ୍ଧାନ୍ତ ମିଳିବ ନାହିଁ। ତେଣୁ ଆମେ ତିନିଟା ନିୟମ ପଢ଼ିଲେ। ଗୋଟେ ପଞ୍ଚମ ନିୟମ ପଢ଼ିଲେ, ଆଉ ଗୋଟେ ପଢ଼ିଲେ ଆମର ହେଉଛି ଅଷ୍ଟମ ନିୟମ ପଢ଼ିଲେ, ଆଉ ଗୋଟେ ଦଶମ ନିୟମ ପଢ଼ିଲେ। ଏଇ ତିନିଟା ନିୟମ ବହୁତ ଇମ୍ପୋର୍ଟାଣ୍ଟ ନିୟମ ହେଲା, ଦରକାର ହେବ ଆଗକୁ, ନେକ୍ସଟ କ୍ଲାସ୍ରେ ଦରକାର ହେବ। ହେଲା, ଏଇ ନିୟମ ଗୁଡ଼ାରେ କ'ଣ ହେଉଛି? ସିଦ୍ଧାନ୍ତ ମିଳିବ ନାହିଁ। ଏଇ ନିୟମ କହୁଛି, ହେଲା, 10ଟା ନିୟମ ଭିତରୁ ତିନିଟା ନିୟମ କହୁଛି, ସିଦ୍ଧାନ୍ତ ମିଳିବ ନାହିଁ। କେଉଁ ତିନିଟା କହୁଛି? ଏଇ ତିନିଟା କହୁଛି। ପଞ୍ଚମ ନିୟମ କହୁଛି ଯେ ଦୁଇଟି ହେତୁବାକ୍ୟ ନିରର୍ଥକ ହେଲେ ସିଦ୍ଧାନ୍ତ ମିଳିବନି। ଦୁଇଟି ହେତୁବାକ୍ୟ ନିରର୍ଥକ ହେଲେ ସିଦ୍ଧାନ୍ତ ମିଳିବନି। ଅଷ୍ଟମ ନିୟମ କହୁଛି ଦୁଇଟି ହେତୁବାକ୍ୟ ବିଶେଷ ତର୍କ ବାକ୍ୟ ବା ଆଂଶିକ ତର୍କ ବାକ୍ୟ ହେଲେ ସିଦ୍ଧାନ୍ତ ମିଳିବନି, ସିଦ୍ଧାନ୍ତ ମିଳିବନି। ଏବଂ ଦଶମ ନିୟମ କହୁଛି ଯଦି ସାଧ୍ୟାବୟବ ବିଶେଷ ତର୍କ ବାକ୍ୟ ହେଇଥିବ ଏବଂ ପକ୍ଷାବୟବ ନିରର୍ଥକ ତର୍କ ବାକ୍ୟ ହେଇଥିବ, ତେଣୁ ସିଦ୍ଧାନ୍ତ ମିଳିବନି, ସିଦ୍ଧାନ୍ତ ମିଳିବନି। ତେଣୁ ଏଇ ତିନିଟା ନିୟମକୁ ମନେ ରଖ। ବୁଝିହେଲା ତ? ଆମେ 10ଟା ନିୟମକୁ ଦେଖିଲେ, ପ୍ରମାଣ କଲେ। ଆଉ ଥରେ ମୁଁ ପୁରା କହିଦେଉଛି, ଦେଖ, ତୁମକୁ ଭଲସେ ମନେ ରହିଯିବ। କେମିତି ମନେ ରଖିବ ମୁଁ ଟ୍ରିକ୍ କହିଦେଉଛି। ଦେଖ, ଏକରେ ତୁମର ଫାଷ୍ଟ ଦୁଇଟା ମନେ ରହିବ। ଫାଷ୍ଟ ନିୟମଟା କହୁଛି ତିନିଟା ପଦ ରହିବ। ଦୁଇ ନମ୍ବର ନିୟମ କହୁଛି ତିନିଟି ତର୍କ ବାକ୍ୟ ରହିବ। ସାଧା କଥା, ଫାଷ୍ଟ ସେକେଣ୍ଡ ମନେ ରହିଗଲା, ଫାଷ୍ଟ ସେକେଣ୍ଡ ମନେ ରହିଗଲା। ଷଷ୍ଠ ନିୟମ ତାପରେ ଆସିଲା, ଦେଖ, ଦୁଇଟା ମନେ ରହିଲା। ପାଞ୍ଚ ତାପରେ ଆସିଲା 5 ନମ୍ବର। 5 ନମ୍ବର ଏବେ କହିଲି ଦୁଇଟା ନିୟନ୍ତ୍ରିତ ମିଳିବନି। 6 ନମ୍ବର କହିଲି, ସରି, ଆମର 8 ନମ୍ବର କହିଲି ଯେ ଦୁଇଟି ବିଶେଷ ତର୍କ ବାକ୍ୟ ହେଲେ ସିଦ୍ଧାନ୍ତ ମିଳିବନି। ଏବଂ 10 ନମ୍ବର ନିୟମ କହିଲି ସାଧ୍ୟାବୟବ ବିଶେଷ, ପକ୍ଷାବୟବ ନିୟନ୍ତ୍ରିତ ମିଳିବନି। ମାନେ ଏଇ ତିନିଟା, ଏ ଦୁଇଟା, ପାଞ୍ଚଟା କମ୍ପ୍ଲିଟ୍ ହେଲା। ଆଉ କେତେ ନମ୍ବର ନିୟମ ରହିଲା? ଆଉ ରହିଲା 3 ନମ୍ବର ନିୟମ, 4 ନମ୍ବର ନିୟମ, 6 ନମ୍ବର ନିୟମ, 7 ନମ୍ବର ନିୟମ ଆଉ 9 ନମ୍ବର ନିୟମ। ଦେଖ, 3 ନମ୍ବର ନିୟମଟା ମନେ ରଖିବ ଯେ ହେତୁପଦ ହେଲା। 3 ନମ୍ବର ନିୟମ ହେଉଛି ହେତୁପଦ ଅନ୍ତତଃପକ୍ଷେ ଥରେ ବ୍ୟାପ୍ୟ ହେବା ଦରକାର। ହେତୁ ବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃପକ୍ଷେ ଥରେ ବ୍ୟାପ୍ୟ ହେବା ଦରକାର। 4 ନମ୍ବର ନିୟମ କହୁଛି ଯେ ହେତୁ ବାକ୍ୟ ଦ୍ୱୟରେ, ଓକେ, ଅବ୍ୟାପ୍ୟ କୌଣସି ପଦ, ଯଦି ହେତୁ ବାକ୍ୟ ଦ୍ୱୟରେ କୌଣସି ପଦ ଅବ୍ୟାପ୍ୟ ଥିବ, ସେଇ ପଦଟା ସିଦ୍ଧାନ୍ତରେ ବ୍ୟାପ୍ୟ ହେଇପାରିବ ନାହିଁ। ହେତୁ ବାକ୍ୟରେ ଅବ୍ୟାପ୍ୟ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ୟ ହେଇପାରିବ ନାହିଁ। ଏବଂ 6 ନମ୍ବର ନିୟମ କହୁଛି ଗୋଟିଏ ହେତୁ ବାକ୍ୟ ନିରର୍ଥକ ହେଲେ ସିଦ୍ଧାନ୍ତ ମିଳିବନି। 7 ନମ୍ବର ନିୟମ କହୁଛି ଦୁଇଟି, ସରି, 6 ନମ୍ବର ନିୟମ କହୁଛି ଗୋଟିଏ ହେତୁ ବାକ୍ୟ ନିରର୍ଥକ ହେଲେ ସିଦ୍ଧାନ୍ତ ନିରର୍ଥକ ହୋଇଥାଏ। 6 ନମ୍ବର ନିୟମ କହୁଛି ଗୋଟିଏ ହେତୁ ବାକ୍ୟ ନିରର୍ଥକ ହେଲେ ସିଦ୍ଧାନ୍ତ ନିରର୍ଥକ ହୋଇଥାଏ। ଏବଂ 7 ନମ୍ବର ନିୟମ କହୁଛି ଦୁଇଟି ହେତୁ ବାକ୍ୟ ସଦର୍ଥକ ହେଲେ, ହେତୁ ବାକ୍ୟ ଦୁଇଟି ସଦର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ସଦର୍ଥକ। ଏବଂ 9 ନମ୍ବର ନିୟମ କହୁଛି ଗୋଟିଏ ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ। ବୁଝିହେଲା? 5 5 10 ହେଇଗଲା। ଡେଲି ପଢ଼ ସକାଳେ, ଆରାମସେ ମନେ ରହିଯିବ। ଦିନେ ଭିତରେ ମନେ ରଖିବ। ଆସନ୍ତା ଯିଏ ମନେ ରଖିଦେବ, ଆଖି ମୋ କଥା ମାନିକି ମୋତେ ଯଦି ତୁମେ ବିଶ୍ୱାସ କରୁଥିବ, ଭଲ ପାଉଥିବ, ତେଣୁ କ'ଣ କରିବ ନା ଆଖି ବୁଜିକି ହ୍ୱାଟ୍ସଆପ୍ରେ ଭଏସ୍ ମେସେଜ୍ ଦେବ ଯେ 10ଟା ନିୟମକୁ 10 ମିନିଟ୍ ଭିତରେ କହିବ। ବୁଝିହେଲା? ମୁଁ ଯେମିତି କହୁଛି, ଦେଖ, ଫାର୍ଷ୍ଟ ନିୟମ ହେଉଛି ତ୍ରିପଦଯୁକ୍ତ ତିନିଟା ପଦ ରହିବ। ଦ୍ୱିତୀୟ ନିୟମ ତ୍ରିପଦଯୁକ୍ତ ତିନିଟା ତର୍କ ବାକ୍ୟ ରହିବ। ତୃତୀୟ ନିୟମ ହେଉଛି ଯେ ହେତୁ ବାକ୍ୟ ଦ୍ୱୟରେ ହେତୁପଦ ଅନ୍ତବାକ୍ୟ ଥରେ ବ୍ୟାପ୍ୟ ହେବ। ଚତୁର୍ଥ ନିୟମ କ'ଣ କହୁଛି? ହେତୁ ବାକ୍ୟ ଦ୍ୱୟରେ ହେତୁପଦ, ସରି, ହେତୁ ବାକ୍ୟରେ ଅବ୍ୟାପ୍ୟ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ୟ ହେଇପାରିବ ନାହିଁ। ପଞ୍ଚମ ନିୟମ, ଦୁଇଟି ହେତୁ ବାକ୍ୟ ନିରର୍ଥକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ଷଷ୍ଠ ନିୟମ, ଗୋଟିଏ ହେତୁ ବାକ୍ୟ ନିରର୍ଥକ ହେଲେ ସିଦ୍ଧାନ୍ତ ନିରର୍ଥକ ହେବ। ସପ୍ତମ ନିୟମ, ଦୁଇଟି ହେତୁ ବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ ହେବ। ଅଷ୍ଟମ ନିୟମ, ଦୁଇଟି ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ନବମ ନିୟମ, ଗୋଟିଏ ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହେବ। ଏବଂ 10 ନମ୍ବର ନିୟମ ହେଉଛି ସାଧ୍ୟାବୟବ ବିଶେଷ ଏଣ୍ଡ ପକ୍ଷାବୟବ ନିରର୍ଥକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ବୁଝିହେଲା? କ୍ଲିଅର? ଏମିତି ହିଁ ମନେ ରଖିବ। ମୁଁ ପୁରା 10 ମିନିଟ୍ କିସ, ମୁଁ ପୁରା 2 ମିନିଟ୍ର କହିଦେଲି, 2 ମିନିଟ୍ର କି ଗୋଟେ ଦେଢ଼ ମିନିଟ୍ ହେବ। ଓକେ, ଏହା ଥିଲା ଇନଫର୍ମେସନ୍ସ। ଆସନ୍ତା କ୍ଲାସ୍ରେ ଦେଖିବା ଏଇ ଯେଉଁ 10ଟା ନିୟମ ପାଇଲେ, ଏଇ 10ଟି ନିୟମ ସାହାଯ୍ୟରେ ଆମର କେମିତି ଆମର ହେଉଛି ନ୍ୟାୟ ରୂପ ନିରୂପଣ କରାହେଉଛି। 15ଟା ମୁଖ୍ୟ, ପାଞ୍ଚଟା ହେଉଛି ଗୌଣ। କେମିତି? ପ୍ରଥମ ସଂସ୍ଥାନରେ ବି ଅଛି ମୁଖ୍ୟ ଗୌଣ, ଦ୍ୱିତୀୟରେ ବି, ତୃତୀୟରେ ବି, ଚତୁର୍ଥରେ ବି। ଏଇ 10ଟା ନିୟମକୁ ସାହାଯ୍ୟ ନେଇକି ବା ଏଇ 10ଟା ଏଇ ନିୟମର ସାହାଯ୍ୟ ନେଇକି ଆମେ ହେଉଛି ପ୍ରଥମ ସଂସ୍ଥାନରେ କିଛି ନ୍ୟାୟ ରୂପ ନିରୂପଣ କରିବା, ସିଦ୍ଧ ନ୍ୟାୟ ରୂପ ଏବଂ ଗୌଣ ନ୍ୟାୟ ରୂପ। ଦ୍ୱିତୀୟ ସଂସ୍ଥାନରେ କରିବା, ତୃତୀୟରେ କରିବା ଏବଂ ଚତୁର୍ଥରେ କରିବା। କେମିତି କରିବା ମୁଁ ପୁରା ଡିଟେଲ ମାନରେ କହିଦେବି। ବୁଝିହେଲା? ତୁମକୁ ମୁଁ କହିଦେବି ଯେ ପ୍ରଥମ ସଂସ୍ଥାନଟା କହିଦେବି କେମିତି ନିରୂପଣ କରାଯିବ, କେଉଁ କେଉଁ ତର୍କ ବାକ୍ୟକୁ ନିରୂପଣ କରାଯିବ ପ୍ରଥମ ସଂସ୍ଥାନଟା। ତୁମକୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ତମେ ନିଜେ କରିକି ମୋତେ କହିବ, ସାର୍ ମୁଁ କରିପାରିଲି। ତାପରେ ମୁଁ ନୋଟ୍ ଦେବି। ଓକେ, ତ ଆଜି ପାଇଁ ଏତିକି। Thank you and have a nice day.